ଆପଣମାନେ ଏହି ଭିଡିଓରେ ଯାହାକୁ ଦେଖୁଛନ୍ତି, ଏ ହେଉଛନ୍ତି ବ୍ରହ୍ମାନନ୍ଦ ନାୟକ। ପେସାରେ ଯବାନ ଆଉ ନିଶା ତାଙ୍କର ନିଆରା। ଯବାନରୁ ସେ ସାଜି ଯାଇଛନ୍ତି ଯୋଗଗୁରୁ। ଶରୀରକୁ ନିରୋଗ ସୁସ୍ଥ ରଖିବାକୁ ଯୋଗ ହିଁ ଏକମାତ୍ର ମାଧ୍ୟମ ଓ ରାମବାଣ ବୋଲି କହିଛନ୍ତି। ନିଜକୁ ଫିଟ୍ ରଖିବାକୁ ଯୋଗ ତାଙ୍କର ନିଶା ପାଲଟି ଯାଇଛି। ଏଥିପାଇଁ ଦ୍ୱିତୀୟ ରାମଦେବ ବାବା ଏବଂ ଯୋଗ ଗୁରୁ ଭାବେ ସେ ଏହି ଅଞ୍ଚଳରେ ବେଶ୍ ପରିଚିତ। ହଁ ଆଜ୍ଞା, ଆଜିର ଏହି ଦୁନିଆରେ ମଣିଷ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ବିଭିନ୍ନ ରାସାୟନିକ ମସଲା ବ୍ୟବହାର କରି ଖାଉଥିବା ବେଳେ ଏ ଖାଦ୍ୟ ମଣିଷ ଶରୀର ପାଇଁ ଅନୁପଯୁକ୍ତ। ତେଣୁ ଏଥିରୁ ଯେତେ ସମ୍ଭବ ନିବୃତ୍ତ ରହିବା ଦରକାର, ତାହେଲେ ବ୍ୟାଧିରୁ ମୁକ୍ତ ରହିବା। ହେଲେ ଆଜିର ବ୍ୟସ୍ତବହୁଳ ସମାଜରେ ସେସବୁ ପ୍ରତି ଧ୍ୟାନ ନାହିଁ। ତେଣୁ ଆମ୍ଭେମାନେ ଶାକାହାରୀ ହେବା ସହିତ ନିଜକୁ ଆଉ ନିଜ ଶରୀରକୁ ସୁସ୍ଥ ରଖିବାକୁ ଯୋଗ ହିଁ ଏକମାତ୍ର ମାଧ୍ୟମ। ଯୋଗ ଦ୍ୱାରା ମଣିଷ ସୁନ୍ଦର, ସରଳ ଆଉ ସୁସ୍ଥ ରହିବ। ତେବେ ଏ ନେଇ ଯୋଗଗୁରୁ ବ୍ରହ୍ମାନନ୍ଦ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଏମିତି ସ୍ଥିରତା ସ୍ଥାପନ କରିଦେବ, ଯାହାଫଳରେ କି ଆମେ କିଛି ବରଦାସ୍ତ ବି କରିପାରିବା, କିଛି ନଜରଅନ୍ଦାଜ କରିକିରି ଆମ ଲାଇଫଟାକୁ ଆମେ କେମିତି ସୁଚାରୁ ରୂପରେ ଗଠନ କରିପାରିବା, ତାହା ଆମକୁ ଏ ଯୋଗ ଶିଖାଇବ। ତେଣୁ ମୋର ବାର୍ତ୍ତା ଏତିକି ରହିବ ଯେ ସମସ୍ତେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ, ତାହେଲେ ଯାଇକି ଆମ ଦେଶ ପ୍ରଗତି କରିବ, ଦେଶର ଉନ୍ନତି କରିବ। ଆମର ମାନେ ଏ ଯୋଗ ଯଦି ସମସ୍ତେ କରିବେ, ତାହେଲେ ଆମ ଦେଶର ସାରାର ନିହାତି ଉନ୍ନତି ହେବ।
ହଁ ଆଜ୍ଞା, ବୟସ 70 ଟପିଲାଣି, ହେଲେ ବୟସର ଅପରାହ୍ନରେ ଅକ୍ଷମ ହୋଇ ଆଜି ବି ସେ ସକ୍ଷମ। କାହିଁକି ନା ଯୋଗ ଦ୍ୱାରା ସେ ଆଜି ନିଜକୁ ସୁସ୍ଥ ଆଉ ନିରୋଗ ରଖିଛନ୍ତି। ଦିନ ଥିଲା ସେନାରେ ଥିବାବେଳେ ଦେଶ ମାତୃକାକୁ ସୁରକ୍ଷା ଦେବାରେ ନିଜକୁ ଉତ୍ସର୍ଗ କରିଥିଲେ। ଆଉ ସମୟକ୍ରମେ ଏବେ ଲୋକଙ୍କୁ ସୁସ୍ଥ ଆଉ ନିରୋଗ ରହିବାକୁ ଯୋଗ ରୂପକ ସଂଜୀବନୀ ବୁଲି ବୁଲି ବାଣ୍ଟୁଛନ୍ତି। ହଁ, ସେନାରେ ଥିବାବେଳେ ପରିଚିତ ଥିଲେ, ଏବେ ଯୋଗ ଗୁରୁ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ନିକଟକୁ ଯାଇ ନିରୋଗ ରହିବାକୁ ବାର୍ତ୍ତା ଦେଉଛନ୍ତି। ନିଜର ବଳକା ସମୟରେ ନିଃଶୁଳ୍କ ଭାବରେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଯୋଗ ଶିକ୍ଷା ଦେଉଛନ୍ତି। ଯୋଗରେ ଅଂଶଗ୍ରହଣ କରୁଥିବା ଆଗ୍ରହୀ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କିଭଳି ଯୋଗ ଶିଖାଉଛନ୍ତି ଯୋଗଗୁରୁ ବ୍ରହ୍ମାନନ୍ଦ ବାବୁ।
ନିଃଶୁଳ୍କ ଭାବରେ ସେଠି କାମ କରିବା ଲାଗି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିଛି ବିଦ୍ୟାଳୟରେ ତାଙ୍କୁ ମୁଁ ପରିଚିତ କରେଇଛି ପିଲାଙ୍କ ସହିତ। ପିଲାଙ୍କୁ ଯୋଗର ତାଙ୍କର ତାଲିମ ଦେଇଛନ୍ତି। ଯୋଗକୁ କେମିତି ପ୍ରସାର ପ୍ରସାର କରିହେବ, ସେଥିପାଇଁ ଶିକ୍ଷକମାନଙ୍କ ସହିତ ମଧ୍ୟ ସେ ରହିଛନ୍ତି ଏବଂ ସେ ତ ନିରୋଗ ଭାରତ ପାଇଁ ତାଙ୍କର ବହୁତ ସହଯୋଗ ରହିଛି।
ତାଙ୍କ ପାଖରୁ ଯୋଗ ଶିଖି ବହୁ ଛାତ୍ରଛାତ୍ରୀ ଆଜି ବିଶ୍ୱ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ଶ୍ରେଷ୍ଠ ସ୍ଥାନ ପାଇ ସମ୍ମାନିତ ହୋଇଛନ୍ତି। ତେବେ ଆସନ୍ତୁ ଶୁଣିବା ଜଣେ ସେହିଭଳି ପ୍ରତିଭା ଛାତ୍ରୀ ଗୋଟେ ଛୋଟ ଗାଁରୁ ଆସି ଆଜି ଶ୍ରେଷ୍ଠ ଉପାଧି ପାଇଛନ୍ତି।
ବହୁତ ଗର୍ବ ମୁଁ ଅନୁଭବ କରେ କି ମୁଁ ଏତିକ ବାଟ ସାର୍ଙ୍କ ପାଇଁ ଏତିକ ବାଟ ଆଗକୁ ବଢ଼ିପାରିଛି। ସେଇଟା ମୋର ଗୌରବ ବୋଲି ମୁଁ ନିଜେ ଭାବେ ମନକୁ। ଆଉ ଯେତିକ ମୋ ବାପା ମା' ମୋ ନିଜ ପାଇଁ ନ କରିଛନ୍ତି, ସେତିକ ମୋ ଯେଉଁ ବ୍ରହ୍ମାନନ୍ଦ ସାର୍ ବହୁତ ସପୋର୍ଟ କରିଛନ୍ତି।
ଏଠି ମୁଁ 2 ବର୍ଷ ହେଲାଣି ଯୋଗ ଶିକ୍ଷା କରୁଛି। ଯୋଗ ଶିକ୍ଷା ଦ୍ୱାରା ମୋର ବହୁତ କିଛି ବେନିଫିଟ୍ ମିଳିଛି। ଘରୁ ଆସିବା ଟାଇମ୍ରେ ମୁଁ ବହୁତ ମୋଟା ଥିଲି, ଏବେ ଟିକେ ପତଳା ହେଇଯାଇଛି। ଥଣ୍ଡା ଜ୍ୱର ସବୁବେଳେ ମୋତେ ଲାଗି ରହୁଥିଲା। ଏବେ ମୁଁ ପୁରା ସୁସ୍ଥ ଅଛି।
ହଁ ଆଜ୍ଞା, ଏ ଯୋଗ ଦ୍ୱାରା ବହୁ ଅସାଧ୍ୟ ରୋଗ ଭଲ ହେବା ସହିତ ପାଠ ପଢ଼ାରେ ବିଦ୍ୟାର୍ଥୀମାନଙ୍କ ଭିତରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।